11ଟା ଭିତରେ ଭୁବନେଶ୍ୱର ପହଞ୍ଚିବେ, ଯାହା ଆମେ ଖବର ପାଇଛୁ। ପୁରା ପରିବାରର ସେ ବ୍ୟାକବୋନ୍ ହିଁ ଥିଲେ, ଆଉ ତାଙ୍କ ଲସ୍ ତ କେହି ଭରପାଇ କରିପାରିବେ ନାହିଁ। ହଁ, ମୁଁ ବିକ୍ରମ ମହାନ୍ତି ମୋ ନାଁ। ମୁଁ ଉତ୍ତମ ମହାନ୍ତିଙ୍କର ବଡ଼ ଭାଇଙ୍କ ପୁଅ, ଅଶୋକ ମହାନ୍ତିଙ୍କ ବଡ଼ ପୁଅ। ଆଉ ସମସ୍ତେ ତ ଜାଣିଛନ୍ତି, ଖବର ପାଇଯାଇଥିବେ, ସିଏ ଆଉ ନାହାନ୍ତି। ଆଉ ଦିଲ୍ଲୀରୁ ତାଙ୍କର ଏକ୍ଜିଟ୍ ପ୍ରୋସେସ୍ ଚାଲିଛି। ସେ ଅଲମୋଷ୍ଟ 11ଟା ଭିତରେ ଭୁବନେଶ୍ୱର ପହଞ୍ଚିବେ, ଯାହା ଆମେ ଖବର ପାଇଛୁ। ଆଉ ତାଙ୍କର ଶେଷ ଯାତ୍ରା ଭୁବନେଶ୍ୱରରେ ହିଁ ଆରେଞ୍ଜ କରାଯାଉଛି। ଯାହା ତାଙ୍କ ମୋଷ୍ଟ ପ୍ରବଲି ସ୍ୱର୍ଗଦ୍ୱାରରେ ତାଙ୍କର ସବୁ କାମ ହେବ ଆଉ ଶୋଭାଯାତ୍ରାଟା ଭୁବନେଶ୍ୱରରେ ହିଁ ହେବ। ଆମେ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରାକ୍ଟିକାଲ ପସିବିଲିଟିଜ୍ ନେଇକି ଯାହା ସେଠି ହେବ। ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଶା କରୁଛୁ 11ଟା ବେଳକୁ ପହଞ୍ଚିବେ ବୋଲି।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କ'ଣ କରିବେ?
ସେଟା ତ ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ଯାହା ସେଠି ତାଙ୍କର ଶୋଭାଯାତ୍ରାରେ ଯାହା କରାଯିବା କଥା, ଯାହା ସହଯୋଗ ହେବା କଥା, ନବୀନ ବାବୁ କରିଥିଲେ। ଆଉ ଯାହା କରିବା କଥା ସେଠି କରିବେ। ଏକ୍ଜାକ୍ଟଲି ଆମେ ଜାଣିନୁ କ'ଣ ସେଟା, ଆମେ ବି ଏଠି ହିଁ ଅଛୁ। ସେଠି ଗଲେ ଯାଇକି ଯାହା ଜଣାପଡ଼ିବ।
ବର୍ତ୍ତମାନ କୁହାଯାଉଛି ଯେ ପରିବାର ଭିତରେ ସବୁଠୁ ସୁନାମ ବେଶୀ ସୁନାମ ଅର୍ଜନ କରିଥିଲେ, ତାଙ୍କର ପରିବାର ଭିତରେ କେମିତି?
ହଁ, ସିଏ ତ ଆମର ଗର୍ବ। ଆଉ ସେଟା ଆଉ ଆମେ ଏକ୍ସଟ୍ରା ଅଧିକା କ'ଣ ଏକ୍ସପ୍ଲେନ୍ ତ କରିପାରିବୁନି। ପୁରା ପରିବାରର ସେ ବ୍ୟାକବୋନ୍ ହିଁ ଥିଲେ, ଆଉ ତାଙ୍କ ଲସ୍ ତ କେହି ଭରପାଇ କରିପାରିବେ ନାହିଁ। ହଁ, ମୁଁ ସକାଳୁ କଥା ହେଇଥିଲି ବାବୁସାନ ସହିତ। ତାଙ୍କର ସେ ହସ୍ପିଟାଲରୁ ପ୍ରୋସିଜିଅର ଚାଲିଥିଲା, ତାର ଗୋଟେ ପ୍ରୋସେସ୍ ଥାଏ ତାଙ୍କୁ ଆଣିବାର ପ୍ରୋସେସ୍। ତା ଆଗରୁ ମୋଷ୍ଟଲି ଏୟାର ଆମ୍ବୁଲାନ୍ସରେ ହିଁ ଆସିବେ। ତାର ଗୋଟେ ପ୍ରୋସେସ୍ ଥାଏ। ସେଠୁ ହସ୍ପିଟାଲରୁ ଡିସଚାର୍ଜ କଲା ପରେ ସେଠୁ ଆସିବେ, ଏୟାରପୋର୍ଟକୁ ଆସିବେ, ଏୟାରପୋର୍ଟରୁ ଦେନ୍। ହଁ, ଅଛନ୍ତି। ହଁ, ନିଶ୍ଚୟ, ଅବଶ୍ୟ।
ଆପଣମାନେ ଏବେ ସମସ୍ତେ ପୁଣି
ହଁ, ଆମେମାନେ ଏବେ ବାହାରିବୁ ଭୁବନେଶ୍ୱର। ଆଗେ ଆମେ ବାହାରିଯିବୁ, ତ ସେଠି ଗଲେ ଯାଇକି ଆକ୍ଚୁଆଲ୍ ସିଚୁଏସନ୍ ଜଣାପଡ଼ିବ କ'ଣ।